ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓ ଜିଲ୍ଲା ପରିଷଦ କଳାହାଣ୍ଡି ସହାୟତାରେ ତଥା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଏମରାମପୁର ବ୍ଲକର ମଦନପୁର, ଗୋଛାରେଙ୍ଗେନ ଓ କଲାକୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚମାନଙ୍କୁ ନେଇ ତ୍ରିଦିବସୀୟ ପ୍ରାରମ୍ଭିକ ତାଲିମ କାର୍ଯ୍ୟକ୍ରମକୁ ମଦନପୁର ରାମପୁର ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ଉଦ୍ଘାଟନ କରିଥିଲେ। ମହାଶକ୍ତି ଫାଉଣ୍ଡେସନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ତିନିଦିନିଆ ତାଲିମର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିବା ବେଳେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ତାଲିମଦାତା ଶ୍ରୀଯୁକ୍ତ ବିମଳ ବାଗ ଓ କୀର୍ତ୍ତନ ନାୟକ ଯୋଗଦେଇ ତାଲିମ କାର୍ଯ୍ୟକ୍ରମରେ ତାଲିମ ପ୍ରଦାନ କରିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳ ସ୍ଥିତ ପତବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଯୁବ ନେତୃତ୍ୱ ଶିବିର ଶେଷ ଦିନରେ ଉଦଯାପନୀ ହୋଇଯାଇଛି। ସକାଳ 9 ଘଟିକା ସମୟରେ ପତବାବନ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ଉପସ୍ଥିତିରେ ଏନ୍ସିସି କମାଣ୍ଡର ଲେଫ୍ଟନାଣ୍ଟ ଜୟଦେବ ଦାସ ଏବଂ ଏନ୍ଏସ୍ଏସ୍ର ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଦାସଙ୍କ ନେତୃତ୍ୱରେ 100 ଜଣ ସ୍ୱେଚ୍ଛାସେବୀମାନଙ୍କ ଶାରୀରିକ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଭବ୍ୟ ମନ୍ଦିର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଚବାଳ ଗ୍ରାମସ୍ଥିତ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଭବ୍ୟ ମନ୍ଦିର ଆଜି ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 30/1/2023ରୁ 4 ଦିନ ଧରି ଧୁମଧାମରେ ପାଳନ ହେଉଥିଲା ଏବଂ ସକାଳୁ ଗ୍ରାମବାସୀଙ୍କ ଦ୍ୱାରା ସ୍ଥାନୀୟ ମାଙ୍କଡ଼ା ନଦୀଠାରୁ ପାଣି ଉଠାଇ ଗ୍ରାମବାସୀମାନେ ପୂର୍ଣ୍ଣ କଳସୀ ଧରି ଗ୍ରାମ ପରିକ୍ରମା କରିଥିଲେ। ଏହି ବାର୍ଷିକ ଉତ୍ସବଟି ଗ୍ରାମବାସୀ ଓ ଗ୍ରାମ କମିଟିର ସମ୍ପୂର୍ଣ୍ଣ ସହାୟତାରେ ଅନୁଷ୍ଠିତ ହେଉଛି। ଏଥିସହିତ ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀଙ୍କ ଆଗମନରେ କୀର୍ତ୍ତନ ବାଦ୍ୟ ଧ୍ୱନିରେ ମନ୍ଦିର ପରିବେଶ ଏବଂ ଗ୍ରାମ ପରିବେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମନୋରଞ୍ଜନ ଉଦ୍ଦେଶ୍ୟରେ କମିଟି ପକ୍ଷରୁ ଭଜନ ସମାରୋହ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟରେ ସୁବ୍ୟବସ୍ଥା କରାଯାଇଛି।
ଘସିପୁରା ବ୍ଲକ ଅନ୍ତର୍ଗତ ବରାହୀ ନୃତ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଶୈଲଙ୍ଗ ଛକ ବିଦ୍ୟାଳୟଠାରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଯୁବ କଳାକାର ସୌମ୍ୟରଞ୍ଜନ ସାହୁ, ଆଲବମ୍ କୁଇନ୍ ବିଦିଶା ଚକ୍ରବର୍ତ୍ତୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ବେହେରା, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ରାକେଶ କୁମାର ରାମ, କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ଘସିପୁରା ଥାନା ଅଧିକାରୀ ବିକ୍ରମ କେଶରୀ ଭୂୟାଁ, ଘସିପୁରା ବ୍ଲକ ଯୁବ ବିଜେଡି ସଭାପତି ଦେବଦତ୍ତ ନାୟକ, ଯୁବ ବ୍ୟବସାୟୀ ଦିଲୀପ କୁମାର ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଅଭିଭାଷଣ ରଖିଥିଲେ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରେ କେଏମ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମାଛଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନେଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏପଟେ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ଏହି ଖେଳ ଦେଖିବା ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ସୁଧାର ଆଣିବାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାୟାକଳ୍ପ ଜରିଆରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଡାକ୍ତରଖାନାର ବିଭିନ୍ନ ଭିତ୍ତିଭୂମି ସହିତ ସ୍ଥିତି ପରଖି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ପୁରସ୍କୃତ କରାଯାଉଛି। ସେହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ଏବଂ କେଶଦରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ରାଜ୍ୟସ୍ତରୀୟ ଏକ କାୟାକଳ୍ପ ଟିମ୍ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ପରେ ଅପରାହ୍ନରେ ଫେରିଯାଇଛନ୍ତି। ଟିମ୍ର ମୁଖ୍ୟ ଡାକ୍ତର ମୁରଲୀଧର ପାଢ଼ୀ, ଡାକ୍ତର ଅନିଲ କୁମାର ପଟ୍ଟନାୟକ, ଅନୁଜା ବେହେରା, ଜିଲ୍ଲା କାୟାକଳ୍ପ ବିଭାଗ ମୁଖ୍ୟ ଅଭିଷେକ ଷଡ଼ଙ୍ଗୀ, ଜନସ୍ୱାସ୍ଥ୍ୟ ବିଭାଗର ଡାକ୍ତର ହିମାଂଶୁ ଶେଖର ସାହୁ, ବଳଦେବ ନନ୍ଦ, ଜ୍ୟୋତିରଞ୍ଜନ ରାଉତ ପ୍ରମୁଖ ଦୁଇ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ବ୍ୟବସ୍ଥା, ନିଦାନ ଗୃହ, ଔଷଧ ବଣ୍ଟନ ବ୍ୟବସ୍ଥା, ପ୍ରସବ ଗୃହ, କୋଭିଡ ପରିଚାଳନା ଗୃହ ଆଦି ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ବଗିଚା ଅନୁଧ୍ୟାନ କରି ମୂଲ୍ୟାୟନ କରିଥିଲେ।